ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ବିଟ୍ରୁଟ୍ର ପରଟା ବନେଇବା। ବିଟ୍ରୁଟ୍ର ପରଟା ବନେଇବା ପାଇଁ ମୁଁ ଏଠି ଦୁଇଟି ବିଟ୍କୁ ନେଇଛି, ଯେଉଁଟାକି ଚୋପା ଛଡ଼େଇନି, ଏବେ ଚୋପା ଛଡ଼େଇ ଦେବା। ମୁଁ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେବା। ଗୋଟେ ପିଆଜ ନେଇଛି, ଦୁଇଟି କଞ୍ଚା ଲଙ୍କା, ହାଫ୍ ଚାମଚ ଜୁଆଣି, ଯେଉଁଟାକି ଭଲ ବାସ୍ନା ଦେବ ଆଉ ହଜମ ବି ହେବ। ଜିରା ହାଫ୍ ଚାମଚ ନେଇଛି। ମୁଁ ଏଇ ବାଉଲରେ ଅଟା ନେଇଛି। ଚାଲନ୍ତୁ ଆମେ ପ୍ରଥମେ ବିଟ୍ରେ ଚୋପା ଛଡ଼େଇଦେବା ଆଉ ତାକୁ ଏଥିରେ ଗ୍ରେଟ୍ କରିକି କାଟିଦେବା। ଏମିତି ଚାଲନ୍ତୁ ଚୋପା ଛଡ଼େଇଦେବା। ଏମିତି ଏଇଭଳି ଭାବରେ ପରିଷ୍କାର ଚୋପା ଛଡ଼େଇଦେବା। ଆପଣ ଚାହିଁଲେ ତାକୁ ଜୁସ୍ ବାହାର କରିକି ଏଥିରେ ପରଟା ବନେଇବେ, ବଟ୍ ମୁଁ ତାକୁ ଗ୍ରେଟ୍ କରିକି ପରଟା ବନେଇବି, ଯେଉଁଟାକି ଖାଇବାକୁ ଟେଷ୍ଟ ଲାଗିବ ଆଉ ବଢ଼ିଆ ଭଲ ବି ଦେଖାଯିବ। ସେମିତି ଏଠି ଚୋପା ଛଡ଼େଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ କାଟିଦେଲି। ଏଥିରେ ଆମେ ଧୋଇଦେବା, ପରିଷ୍କାର ଧୋଇଦେବା। ଚାଲନ୍ତୁ ଆମେ ତାକୁ ଏମିତି ଗ୍ରେଟ୍ କରିଦେବା। ଏମିତି ଏମିତି ଆମେ ଏମିତି କରିଦେବା, ଗ୍ରେଟ୍ କରିଦେବା। ଦେଖନ୍ତୁ, ଆମେ ସେମିତି କରି ପୁଣି ଆରଟିକୁ କରିଦେବା। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏତିକି ଆମେ ରେଡ଼ି ହେଇଗଲା। ଆମେ ପିଆଜକୁ ଏବେ କାଟିଦେବା ଲମ୍ବା ଲମ୍ବା ସାଇଜ୍ର ଆଉ ଲଙ୍କାକୁ କାଟିଦେବା। ଆମେ ପିଆଜକୁ ଏବେ କାଟିଦେବା ଏମିତି ଲମ୍ବା ଲମ୍ବା ସାଇଜ୍, ଯେଉଁଟାକି ଆମେ ତାକୁ ଭିତରେ ପୁର ଦେବା। ହାଲକା ଟିକେ ଲଙ୍କାଗୁଣ୍ଡ ଦେଇକି ଦେବ, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଅଛି ଆଉ ବହୁତ ଟେଷ୍ଟ ବି ଲାଗିବ। ଏମିତି ପିଆଜକୁ ଆମେ ସରୁ ସରୁ କାଟିକି ତାର ପାଖୁଡ଼ାକୁ ଛଡ଼େଇଦେବା। ପିଆଜକୁ ଆମେ ଏମିତି କାଟିଦେବା। ସେମିତି ତରିକାରେ ଏଇ ଫାଳଟିକୁ ଆମେ ଏମିତି କାଟିଦେବା। ଲଙ୍କା ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟିଦେବା। ଏଇଭଳି ଭାବେ କାଟିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ କଂସାରେ ପ୍ରଥମେ ଆମେ ବିଟ୍ ରୁଟ୍କୁ ଆଡ଼୍ କରିଦେବା।
ଲଙ୍କାକୁ ଆଡ଼୍ କରିଦେବା। ଜିରାକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା। ଲଙ୍କାଗୁଣ୍ଡକୁ ଆଡ଼୍ କରିଦେବା। ଟିକେ ନାକୁ ରଖିଦେବା, ଯେଉଁଟାକି ପିଆଜରେ ପକାଇବା। ଜୁଆଣିକୁ ଆଡ଼୍ କରିଦେବା ଏମିତି ମନ୍ଥିକି। ଅଟାକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଟା ଗୋଟେ ଚାମଚ ଦେଇଛି। ଆମେ ପାଣି ଦେବାନି, କାହିଁକିନା ବିଟ୍ରେ ପାଣି ଥାଏ, ଯେଉଁଟାକି ବେଶୀ ପାଣି ଦେଲେ ବେଶୀ ପାଣିଆ ହେଇଯିବ। ସେଥିପାଇଁ ଆମେ ପ୍ରଥମେ ଏମିତି ଚକଟିଥିବା, ତାପରେ ଆମେ ଧୀରେ ଧୀରେ ପାଣି ଢାଳିକି ଦେବା। ହାଲକା ଟିକେ ପାଣି ଦେବା। ଦେଖନ୍ତୁ, ଅଟାର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି ବିଟ୍ର କଲର୍ ଅନୁସାରେ। ଭଲସେ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ପ୍ରସ୍ତୁତ କରିଦେଇଛି ଅଟା ଚକଟିକି। ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ଭଲ ଭାବରେ। ଚାଲନ୍ତୁ, ଏବେ 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର ଅଟା ଚକଟା କେମିତି ସଫ୍ଟ ହେଇଯାଇଛି। ମୁଁ ଏଠି ପିଆଜ ଆଉ ଲଙ୍କା ଏକାଠି ଗୋଳେଇ ଦେଇଛି। ଆମେ ଏଟା ପୁର ଦେବା, ଯେଉଁଟାକି ପରଟା ବହୁତ ଟେଷ୍ଟ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ପିଆଜର ଫ୍ଲେଭର ଆସିବ। ଦେଖନ୍ତୁ, ଲୁଣ ପକାଇବାନି, ଲୁଣ ପକାଇଲେ ସେ ପାଣି ପଚପଚ ହେଇକି ବାହାରିବ। ବଡ଼ ବଡ଼ ଆକୃତିର ଗୋଲା କରିଦେବା। ଏମିତି ଗୋଲ ଗୋଲ ବନେଇଦେବା। ଏଠି ଏମିତି ଦେବା, ଗୋଟେ ବେଲଣା ପଟରେ ବେଲି ଦେବା। ଏଠି ଆମେ ପୁର ଦେଇଦେବା। ଏମିତି ପୁରା ପିଆଜ ଦେଇଦେବା। ଚାରିଆଡ଼ୁ ଏମିତି ଭଲ ଭାବରେ ଲକ୍ କରିଦେବା। ଦେଖନ୍ତୁ, ଏବେ ଆମର ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲା। ସେମ୍ ତରିକାରେ ଆମର ପରଟା ଏମିତି ବେଲି ଦେବା। ହେଇଗଲା। ସେମ୍ ତରିକାରେ ଦେଖନ୍ତୁ, ପୁଣି ଆମେ ଏଇଟାରେ ପିଆଜ ଭରିଦେବା। ଏମିତି ତାକୁ ଭର୍ତ୍ତି କରିକି ଚାରିପଟୁ ଲକ୍ କରିଦେବା। ଏମିତି ଭଲ ଭାବରେ ଦେଖନ୍ତୁ, ଏବେ ଆମେ ବେଲିଦେବା ପରଟାକୁ ଭଲ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପରଟା। ସେମ୍ ତରିକାରେ ଆମେ ଆଉ ତିନୋଟି ଯାକୁ ବନେଇଦେବା। ଚାଲନ୍ତୁ, ଦେଖନ୍ତୁ, ଏବେ ଆମର ସବୁଗୁଡ଼ିକ ପରଟା ରେଡ଼ି ହେଇଯାଇଛି ଭଲ ଭାବରେ। ମୁଁ ଏଠି ତା ତାୱା ଗରମ କରିଦେଇଛି ଚୁଲାରେ। ତାୱା ଗରମ ହେଇ ଆସିଲାଣି। ଚାଲନ୍ତୁ, ଏବେ ରୁଟିକୁ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ପଲଟେଇ ଦେବା ଆମେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ପରଟା ଆମର କେମିତି ଫୁଲି ଆସିଲାଣି। ମୁଁ ଏଠି ଦେଶୀ ଘିଅ ନେଇଛି। ଆପଣ ତେଲ ବି ଚାହିଁଲେ ୟୁଜ୍ କରିପାରିବେ, ଘିଅ ବି ଚାହିଁଲେ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଉଛି। ଦେନ୍ ପ୍ଲେଟ୍କୁ ବାହାର କରିଦେବା। ସେମ୍ ତରିକାରେ ପୁଣି ଆଉ ଗୋଟେ ପରଟା ଆଡ଼୍ କରିଦେବା। ପଲଟେଇ ଦେବା। ଦେଖନ୍ତୁ, ଏବେ ପୁଣି ଆମେ ପଲଟେଇ ଦେବା ପରଟାକୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ଭଲ ଭାବରେ ଫୁଲି ବି ଯାଉଛି। ଯେହେତୁ ପିଆଜ ଦେଇଛି, ସେଥିପାଇଁ ବେଶୀ ଜୋରରେ ଫୁଲି ପାରୁନି, ଅଳ୍ପ ଅଳ୍ପ ଫୁଲୁଛି। ପରଟା ଆମର ଭଲସେ ସିଝି ଯାଇଛି। ଚାଲନ୍ତୁ, ପ୍ଲେଟ୍କୁ ଆଡ଼୍ କରିଦେବା ଆଉ ସେମ୍ ତରିକାରେ ସବୁଗୁଡ଼ିକୁ ତିଆରି କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବିଟ୍ ରୁଟ ପରଟା। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ବହୁତ ଜୋରେ ତାତିଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଦେଖାଯାଉଛି। ଆଉ ପିଆଜର ଫ୍ଲେଭର ଦେଖନ୍ତୁ କେତେ ବଢ଼ିଆ ଆସିଛି, ଯେଉଁଟାକି ଖାଇବାକୁ ବହୁତ କ୍ରିସ୍ପି ଲାଗିବ। ବହୁତ ଜୋରେ ତାତି ଯାଉଛି, ସାଙ୍ଗେ ସାଙ୍ଗେ ହେଇଛି ତ। ଏଇଟା ଦେଖନ୍ତୁ, ଇଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଯେଉଁଟାକି ପିଆଜର ଫ୍ଲେଭର ଆସୁଛି। ବନ୍ଦ କଲ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭିତରେ ଆମର ପିଆଜର କେମିତି ଲଚ୍ଛା ପରଟା ପରିକା। ଦେଖନ୍ତୁ ପରଟା କେତେ ସୁନ୍ଦର ଦେଖାଯାଉଛି ଆଉ ପିଆଜର ଫ୍ଲେଭର ଆସୁଛି। ଆପଣ ଥରଟି ନିଶ୍ଚିତ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।